ତ୍ରୁଟିପୂର୍ଣ୍ଣ ପ୍ରଶ୍ନପତ୍ର ଯୋଗୁଁ ବାତିଲ ହେଲା ଆଇନ ପରୀକ୍ଷା। କେନ୍ଦ୍ରାପଡ଼ା ଡେରାବିଶ ଗୁଆଳସିଂ ସ୍ଥିତ ଦୀନବନ୍ଧୁ ସାହୁ ଆଇନ ମହାବିଦ୍ୟାଳୟରେ ଷଷ୍ଠ ସେମିଷ୍ଟାରର ତ୍ରୁଟିପୂର୍ଣ୍ଣ ପ୍ରଶ୍ନପତ୍ର ଯୋଗୁଁ ପ୍ରଥମ ପେପର ଲେବର ଲ 2 ପରୀକ୍ଷା ବାତିଲ ହୋଇଛି। କଟକ ମଧୁସୂଦନ ଆଇନ ବିଶ୍ୱବିଦ୍ୟାଳୟରୁ ଆସିଥିବା ପ୍ରଶ୍ନପତ୍ର ସମ୍ପୂର୍ଣ୍ଣ ସିଲାବସ୍ ବହିର୍ଭୂତ ହୋଇଥିବାରୁ ପରୀକ୍ଷା ବାତିଲ କରିବାକୁ ବାଧ୍ୟ ହୋଇଥିଲେ ମହାବିଦ୍ୟାଳୟ କର୍ତ୍ତୃପକ୍ଷ। ପରୀକ୍ଷା ଆରମ୍ଭ ହେବା ମାତ୍ରେ କଲେଜ ଅଧ୍ୟକ୍ଷଙ୍କ ନିର୍ଦ୍ଦେଶରେ ପରୀକ୍ଷାକୁ ସ୍ଥଗିତ ରଖାଯାଇଛି। ଦୀନବନ୍ଧୁ ସାହୁ ଆଇନ ମହାବିଦ୍ୟାଳୟରେ ଆଜି ଷଷ୍ଠ ସେମିଷ୍ଟାର ପରୀକ୍ଷା ଦେବାକୁ 137 ଜଣ ପିଲା ଆସିଥିବା ବେଳେ ୟୁନିଭର୍ସିଟି କର୍ତ୍ତୃପକ୍ଷଙ୍କ ତ୍ରୁଟି ଯୋଗୁଁ ଛାତ୍ରଛାତ୍ରୀ ଅସନ୍ତୋଷ ଥିବା ଦେଖିବାକୁ ମିଳିଛି। ତେବେ ପରୀକ୍ଷା ବାତିଲ ପରେ ପୁନର୍ବାର ଉକ୍ତ ପରୀକ୍ଷା ହେବ ବୋଲି କଲେଜ ଅଧ୍ୟକ୍ଷ କହିଥିବା ବେଳେ କିନ୍ତୁ ଛାତ୍ରଛାତ୍ରୀ ଉକ୍ତ ପରୀକ୍ଷାରେ ଗ୍ରେସ୍ ମାର୍କ ଦାବି କରିଛନ୍ତି।
ମୋ ନାଁ ଡକ୍ଟର ରବୀନ୍ଦ୍ର କୁମାର ବଳ। ମୁଁ ପ୍ରିନ୍ସିପାଲ, ଦୀନବନ୍ଧୁ ସାହୁ ଲ କଲେଜ, କେନ୍ଦ୍ରାପଡ଼ା। ହଁ, ଆଜି paper 1, six semester paper 1 ଥିଲା ଆଉ ଲେବର ଲ ପାର୍ଟ 2। ସେଟା ଆମେ କୋଶ୍ଚିନ୍ ଖୋଲିଲା ପରେ ଦେଖିଲୁ, ପିଲାଙ୍କୁ ଦେଲାବେଳକୁ ଦେଖିଲୁ ଯେ ସେଟା ଆଉଟ୍ ଅଫ୍ ସିଲାବସ୍ ଅଛି। ତେଣୁ ସେଟା ସେଥିପାଇଁ ୟୁନିଭର୍ସିଟିରୁ ଖବର ଆସିଲା ଯେ ଏଇଟା ଡ୍ୟୁ ଟୁ ସମ୍ ଅନଆଭଏଡ଼େବୁଲ୍ ସର୍କମଷ୍ଟାନ୍ସେସ୍ରୁ ହେଇଛି। ତେଣୁ ଏଟାକୁ ବାତିଲ କରିକି ରିସିଡ୍ୟୁଲ୍ କରିବା ପାଇଁ ସେମାନେ ଆମକୁ କହିଲେ। ତେଣୁ ଆମେ ପିଲାଙ୍କଠାରୁ ସେଇ ଅନୁସାରେ ପିଲାଙ୍କୁ କହି ତାଙ୍କ ଖାତା କଲେକ୍ସନ୍ କରି ତାଙ୍କୁ ଫେରେଇଦେଲୁ। ପୁଣି ହେବ। 137 ପିଲା ଆମର ପରୀକ୍ଷା ଦେଉଥିଲେ ଆଜି। ନା, ଆଉଥରେ ପରୀକ୍ଷା ହେବ ୟୁନିଭର୍ସିଟି କହିସାରିଲେଣି। ତେଣୁ ୟୁନିଭର୍ସିଟି ଗ୍ରେସ୍ ମାର୍କ ଦେବ, ଆମର କିଛି ଅସୁବିଧା ନାହିଁ। କିନ୍ତୁ ଆଜିକା ଡେଟ୍ରେ ୟୁନିଭର୍ସିଟି ଆମକୁ କହିଛି ଯେ ରିସିଡ୍ୟୁଲ୍ ହେଇଗଲା, ପରୀକ୍ଷା ହେବ ଆଉଥରେ। ହଁ, ଅସନ୍ତୁଷ୍ଟ ହେବା ସ୍ୱାଭାବିକ, କାହିଁକିନା ଯେହେତୁ ଆଉଥରେ ଆସିବେ ପୁଣି ପରୀକ୍ଷା ଦେବା ପାଇଁ, ସ୍ୱାଭାବିକ କଥା। କିନ୍ତୁ ଏଇଟା ତ ମାନବକୃତ, ଅନିଚ୍ଛାକୃତ ଇଏ ନୁହଁ। ତେଣୁ ତ୍ରୁଟିଟା ହେଇଛି। ଡିସ୍ପ୍ୟୁଟ୍ କିଛି ନଥିଲା। କୋଶ୍ଚିନ୍ ପ୍ୟାକେଟ୍ ଆମେ ଖୋଲିଲା ବେଳକୁ ଦେଖିଲୁ ଯେମିତି ହେଇଛି। ସେଇଟା ସେପଟରେ ୟୁନିଭର୍ସିଟି ସାଇଡ଼ରୁ ହେଇଥିବ ଭୁଲ। ତେଣୁ ସେଇଟା ରିସିଡ୍ୟୁଲ୍ ହେବ। ଆଉଟ୍ ଅଫ୍ ସିଲାବସ୍ ଥିଲା, ସେଇ ଲେବଲର ଥିଲା, କିନ୍ତୁ ଆଉଟ୍ ଅଫ୍ ସିଲାବସ୍ ଥିଲା।
ମୁଁ ଦୀନବନ୍ଧୁ ସାହୁ ଲ କଲେଜର ଜଣେ ଷ୍ଟୁଡ଼େଣ୍ଟ। ଆଜି ଆମର ସିକ୍ସ ସେମିଷ୍ଟାର ଚାଲିଥିଲା, ଲେବର ଲ 2 ଥିଲା ପେପର। ଯାହା କୋଶ୍ଚିନ୍ ଥିଲା, କୋଶ୍ଚିନ୍ ସମ୍ପୂର୍ଣ୍ଣ ମାନେ ଭୁଲ ଥିଲା, ତ୍ରୁଟି ଥିଲା କୋଶ୍ଚିନ୍ରେ। ସେଥିପାଇଁ ଆମ ପରୀକ୍ଷା ଆଜି କ୍ୟାନସଲ୍ ହେଇଛି। ଆଉ ଯାହା ଅଛି ଆମର ୟୁନିଭର୍ସିଟିରୁ ପରୀକ୍ଷା କ୍ୟାନସଲ୍ ହେଇଛି ବୋଲି ପ୍ରିନ୍ସିପାଲ୍ କହୁଛନ୍ତି। କିନ୍ତୁ ଯାହା ଆମେ ଏବେ ଦେଖୁଛୁ, ଆଉ ଥରେ ପରୀକ୍ଷା ହେବ ବୋଲି ସାର୍ ମଧ୍ୟ କହୁଛନ୍ତି। କିନ୍ତୁ କିଛି ପିଲା ଚାହୁଁଛନ୍ତି ଯେ ପରୀକ୍ଷା ଆଉ ଥରେ ନ ହେଇକିରି ଗ୍ରେସ୍ ମାର୍କ ଦିଆଯାଉ, କାରଣ ବାରମ୍ବାର ଆସିକି ପରୀକ୍ଷା ଦେବା ସମୟ ସାପେକ୍ଷ। ଆଉ ତାଠୁ ବଡ଼ କଥା ହେଉଛି, ଅନେକ ପିଲା ବିଭିନ୍ନ ଜିଲ୍ଲାରୁ ମଧ୍ୟ ଏଠି ପରୀକ୍ଷା ଦେବାକୁ ଆସିଥାନ୍ତି। ତ କୋଶ୍ଚିନ୍ ଯେଉଁ ଅଛି ତ୍ରୁଟି ବା ଯାହା ଭୁଲ ଅଛି କୋଶ୍ଚିନ୍ର, ସେଥିପାଇଁ ପିଲାଙ୍କର କ'ଣ ଭୁଲ, ପିଲା କାହିଁ ଦାୟୀ ହେବେ? ତେଣୁ ଏଇ ଦାବିରେ କିଛି ପିଲା ଚାହୁଁଛନ୍ତି ଯେ ଗ୍ରେସ୍ ମାର୍କ ଦିଆଯାଉ ଏବଂ ଏଇ ପରୀକ୍ଷାରେ ଆଭରେଜ୍ ମାର୍କରେ ଗୋଟେ ନମ୍ବର ଦିଆଯାଉ।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।